ଆଜି ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳା ଓଷା ଆରମ୍ଭ। ଚୈତ୍ର ମଙ୍ଗଳବାର ଓଷା ଆରମ୍ଭ ଆଜି ବୋଉଙ୍କର ଓଷା। ଆଉ ମୁଁ ସେଥିପାଇଁ ବିରି ଚାଉଳ ଧୋଇଛି, ଯାଉଛି ବାଟି ନେବି। ଆଜି ପବିତ୍ର ରଙ୍ଗ, ସାରା ଦେଶ ଆଜି ରଙ୍ଗରେ ରଙ୍ଗୀନ ହେବ। ଆଉ ସେଥିପାଇଁ ମୋର ବି ସମସ୍ତଙ୍କୁ ଅନେକ ଅନେକ ହୋଲିର ଶୁଭକାମନା, ଶୁଭେଚ୍ଛା। ଅଟାଟା ଦଳି ନେଲି, ୟାକୁ ପୁରୀ ଛାଣିବି। ଆଉ ଏପଟେ ଚକୁଳି ଆଣ ବାଟି ନେଲି। ମାମୁଁ ଘର ଜେଜ ଆସିଛନ୍ତି, ସେ ପିଠା ଖାଇବେ, ବୋଉ ଖାଇବେ, ଆଉ ମୋ ପୁଅ ଖାଇବ ପୁରୀ। ମୋର ବି ଦୁଇପଟ ପୁରୀ ଖାଇବି, ବାପା ଖାଇବେ। ଆମେ ପୁରୀ ଆଉ ଟିକେ କ'ଣ ଲଗେଇ ଖିଆ କରିବି ଖାଇବୁ। ଆଉ ଜେଜ ବୋଉ ତାଙ୍କର ପିଠା ଖାଇବେ। ଆଳୁ କାଟୁଛି, ଆଳୁ ଭାଜିଦେବି। ପୁଅ ତାର କହିଲା କି ମମି ଆଳୁ ଭାଜିଦେ ଆଉ ପୁରୀ ଆଳୁ ଭଜା ଖାଇବି। ଆଳୁ ଭାଜି ଦେଉଛି। ଜେଜ ବୋଉ ବି ପିଠାରେ ଆଳୁ ଭଜା ଖାଇଦେବେ, ଆମେ ମା ପୁଅ ବି ଖାଇଦେବୁ। ପୁରୀ କରିଦେବି, ଆଳୁ ଭଜା। ତେଲଟା କାଟିଥିଲି, ପୂରେଇ ଦେଲି, ନହେଲେ ଢାଳି ହେଇଯିବ ଅଟାରେ। ହେଇଯିବ। ସେମିତି କରୁଛୁ କ'ଣ? ବାପାଙ୍କର ବାଇଗଣ ପିଆଜ ଟିକେ ଭଜା ହେବ। ବାପା ଖାଇବେନି, ବାପା ଖାଇବେ, ଇଏ ଖାଇବେ। ସେମାନେ ସୁଗାର ଲୋକ, ତାଙ୍କର ଆଳୁ ଖାଇବେନି, ତେଣୁ ତାଙ୍କର ବାଇଗଣ ପିଆଜ ଟିକେ ଭାଜିବି।
କଣ ଗୋଟେ କ୍ୟାମେରା ଷ୍ଟାଣ୍ଡ ନାହିଁ?
ବାଇଗଣ ଭଜା ହେଇଗଲାଣି, ଆଉ ଏପଟେ ତାୱା ଗରମ ହେଇଗଲାଣି, ଚକୁଳି ପିଠା କରିବି। ଆଜି ଖରାବେଳେ ରୋଷେଇ ନାହିଁ, କାହିଁକିନା ଆଜି ଚୈତ୍ର ମଙ୍ଗଳବାର ଓଷା ଆରମ୍ଭ। ଆଉ ଜଣଙ୍କର ଏଠି ମଙ୍ଗଳବାର ଓଷା ପାଇଁ ତାଙ୍କର ଠାକୁରଙ୍କ ପାଖରେ ଭୋଗ କରୁଛନ୍ତି, ଅନ୍ନପ୍ରସାଦ ଭୋଗ ଅଛି। ଆଉ ସେଇଠି ସମସ୍ତେ ଯିବୁ ଖାଇବା ପାଇଁ। ଆଉ ରୋଷେଇ ବନ୍ଦ କରିକି ଯାଇଛନ୍ତି ତାଙ୍କର ପରିବାର ସହ ସମସ୍ତେ ଯିବୁ ଖାଇବାକୁ। ଆଉ ସେଥିପାଇଁ ସକାଳୁ ସକାଳୁ ଭଜା, ବାଇଗଣ ଭଜା, ଆଳୁ ଭଜା, ପିଠା ଏସବୁ କରିବି, ସମସ୍ତେ ଖାଇବେ। ଆଜିର ବଡ଼ କାମ ହେଉଛି ଆମ ବୋଉ ଆଜି ବଢ଼ି ପାରିବେ। ମୁଁ ଏସବୁ କାମ ସାରିଲା ପରେ ବିରି ଫେଣିବି, ବଢ଼ି ପକାହେବ। ତେଣୁ ଜଲ୍ଦି ଜଲ୍ଦି କାମ ସାରିକି ବଢ଼ି କାମରେ ଲାଗିବି। ବିରି ଫେଣୁଛି ଆଜି, କାହିଁକିନା ଶିଳଟା ବହୁତ ଛୋଟ ଅଛି, ସେଠି ଭଲସେ ଫେଣି ହେଉନି। ସେଥିପାଇଁ ଏଇ ସ୍ଲାବ୍ ଉପରେ ଭଲସେ ଆକୁ ଧୋଇ ଧାଇ ଦେଇ ଏଇଠି ବସି ବିରିଟା ଫେଣୁଛି।
ଜନ୍ କିରେ?
ବସିଲେ ଭଲସେ ହଉନି।
ମୁଁ ଦେ କରୁଛି।
ଏଇ ହାତ ହନା। ଆଜି ଇଏ ମନ୍ଦିରରେ ଭୋଗ ଫୁଟଉଛନ୍ତି, ଆଉ ସେଥିପାଇଁ ସବୁ ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁ ଦରକାର। ମୁଁ ସେଥିପାଇଁ ଗୁଣ୍ଡ ସବୁ କରୁଛି। ସବୁ ଭାଜି ସାରିଲିଣି, ଲାଷ୍ଟକୁ ଲଙ୍କାଟା ଭାଜିବି। ଏଇଟା ଡେଞ୍ଜରିୟସ୍ ହେବ ବେଶୀ, ୟାକୁ ଭାଜିବି। ଭଜା ହେଇକିରି ଗୁଣ୍ଡ ହେବ। ମୁଁ ସେଠି ସବୁ ଅଲଗା ସବୁ ଭାଜିକି ରଖିଛି, ଦେଖାଉଛି। ଏଇଟା କଞ୍ଚା ମୁଗ ରଗଡ଼ା ହେଇକିରି ଯାଇ ନେଇଛି, ଖେଚୁଡ଼ିରେ ପଡ଼ିବ। ଏଇଟା ଜିରା ଭାଜିଛି, ଏଇଟା ଡାଲଚିନି, ଏଇଟା ସୋରିଷ। ତାକୁ ସବୁ ଗୁଣ୍ଡ କରିବି, ଗ୍ରାଇଣ୍ଡରରେ ଗୁଣ୍ଡ ହେବ। ଏଇଟା ଲଙ୍କାଟା ଭାଜିବି। ଓଷା ପାଇଁ ସବୁ ଫୁଲ ଭୋଗ ସମସ୍ତେ ଥୋଇଛନ୍ତି। ଆଉ ଏଠି ନଡ଼ିଆ କୋରଣୀ ଥୁଆ ହେଇଛି। କୁଣ୍ଡରେ ଭୋଗ କୋରା ହେଇକି ବସିବ। ଦାଣ୍ଡରେ ଓଷା ହେଉଛି। ମୁଁ ଓଷା କରେନି, ଆଉ ବୋଉ କରନ୍ତି। ହଁ, ପୁରା ପାଖରୁ ହଁ। ଏଇଟା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଭୋଗ ସେଠି ନଡ଼ିଆ କରାହେଉଛି, ହଳଦୀକା ଗୋଳା ହେଉଛି।
କ'ଣ?
ହଁ, ଏଠି ପୂଜା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି। ଆଉ ବୋଉ, ବଡ଼ ବୋଉ, ସାନ ବୋଉ ସମସ୍ତେ ଏକଜୁଟ ହେଇକି ଆଉ ଚନ୍ଦ୍ରା ତାପ ଚାନ୍ଦୁଆ ଟାଣୁଛନ୍ତି। ଖରାକୁ ଇଏ କରିବା ପାଇଁ ଚାନ୍ଦୁଆ ଟାଣୁଛନ୍ତି। ତାପରେ ଏଠି ଭୋଗ
ଛାଡ଼, ତୁ ଧର।
ଯୋଗାଡ଼ ଚାଲିଛି।
କିଏ ଦେଖିଦବ ଯଦି।
ଭୋଗ ଚକଟା ଚାଲିଛି। ବଡ଼ ଭୋଗ ଚକଟୁଛନ୍ତି। ଆଉ ସେଠି ଠାକୁରଙ୍କୁ ସଜଉଛନ୍ତି, ପିଇସି ସଜଉଛନ୍ତି ଠାକୁରଙ୍କୁ।